ଦେଖନ୍ତୁ, ଏଇ ପତ୍ରଟି ଖାଇଲେ ଆପଣଙ୍କୁ ଝିଅ ମିଳୁନି, ବାହା ପାଇଁ ମିଳିଯିବ।
ଦୁଇଟା ରିଲ୍ସ ଆମେ ବନେଇକି ଯାଉଛୁ, ଆପଣମାନେ ଦୟାକରି ଦେଖିବେ। ଓ thanks, my boyfriend Hai, my boyfriend Hai. ଆଗପଟେ ଗୋଟେ କଣା ଥାଏ, ଦେଖିଲୁ? ଅଛି ନାହିଁ ଗୋଟେ କଣା?
ଏ ଭାଇ, ଆରେ, ବର୍ଷାନି, କ'ଣ ପଡୁଛ ଶୀତ ସକାଳରେ?
ବାଇଗଣ।
ଆଉ? ବିଞ୍ଜାଲ ଭେଜାଲ।
ବଢିଆ।
ଭଲ ହେଲା।
手をつないでいつまでもと
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭ୍ଲଗ୍କୁ। ତ ଆପଣମାନେ ଭ୍ଲଗ୍ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ କହିଦେଲି ତ ସେମିତି ଯେମିତି ହେଉଛି ହଉ।
ଓହୋ, ମୁଁ ତ ଲତିଲେ କିଛି ହବନି ଆଉ।
ଆଉ ଚାଲନ୍ତୁ, ଆଜି ଭ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଅଛି ମାମୁଁ ଘର ଛାତ ଉପରେ। ଆଉ ଟିକେ ଗାଁର ମାହୋଲଟା ପଛପଟେ ଦେଖିପାରୁଥିବେ, ପୁରା ଗାଁ ଗାଁ ଗୋଟେ ଲାଗିବ, ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ଆଉ ମୋ ସହିତ ଅଛନ୍ତି ମୋର ଘନିଷ୍ଠ ବନ୍ଧୁ, ଘନିଷ୍ଠ ଘନିଷ୍ଠ କନିଷ୍ଠ ହାତସ୍ଥ ଗୁଡ଼ସ୍ଥ ବନ୍ଧୁ ହେଲେ ମାନବାବୁ। Hi bro, nice to meet you. Hello, I love you so much, baby. Baby, I love you, baby, I love you baby. ସଫଲ ସଫଲ କଣ ତମ ପାଟି?
ରନ୍ଧା।
ଏବେ ମାମୁଁ ଘରେ ମୁଁ ଖାଇବା ପିଇବା ଗୋଟେ ବ୍ରେକଫାଷ୍ଟ ହବ, ପଖାଳ ଆଉ ଶୁଖୁଆ, ସୁଜୁନା ଶାଗ ଭଜା।
ବିଲାତି ଛାଡ଼ିଗଲ।
ବିଲାତି ବାଇଗଣଟେ ଥିବ ଖାଇବି, ନହେଲେ ନାହିଁ। ଧନିଆ ପତ୍ରଟା ମେନ୍ କମ୍ପଲସରି। ଓକେ, ତ ଫାଇନାଲି ଏତିକି ସବୁ ବ୍ରେକଫାଷ୍ଟ କରିକି ତାପରେ ଆଜି ଆମ ପ୍ରୋଗ୍ରାମ ଅଛି ବୁଲିଯିବା ପାଇଁ। ତ ଆମେ ଗୋଟେ ପାର୍କକୁ ଯାଉଛୁ, ଆମ ଗାଁ ପାଖରେ, ଯେଉଁଟାକି ପୁରା ବହୁତ ବଢ଼ିଆ ଜାଗାଟା। ମୁଁ ଯିବି ଯିବି ବୋଲି ଯାଇପାରୁନଥିଲି, କାମ ଷ୍ଟାର୍ଟିଂ ହେଇଥିଲା ସେତେବେଳେ ଯାଇଥିଲି, ଫଟୋ ଫଟୋ ଉଠେଇଥିଲି। ସେ ହେଇଗଲାଣି ବର୍ଷେ ଦେଢ଼ ବର୍ଷର କଥା। ରିଲ୍ସ ଫିଲ୍ସ ଦିନ ତିନି ଚାରିଟା ବନେଇଦେବା। ଆଉ ଭାଇ ଆମର କାମକୁ ବାହାରିଲା ଏବେ, କର୍ମବୀର ମାନବାବୁ ହନୁମାନ, କର୍ମବୀର ହନୁମାନ। ମୁଁ ହେଲି ରାମଚନ୍ଦ୍ର। ନମସ୍କାର କର ବାବା।
ଓ କି ଭକ୍ତି ଝରି ପଡୁଛି।
ଜୟ ସିଆ ରାମଚନ୍ଦ୍ର କି ଜୟ।
ଜୟ।
ଖାଇନ କି ଆଉଥରେ?
ଖାଇବାକୁ ଦେଇନାହାନ୍ତି।
ଆଉଥରେ କୁହ।
ଶୁଖୁଆ ପୋଡ଼ା ଖାଇଛ, ବଳ ପାଉନି।
ଠାକୁର ନା ଧରିବୁନି ତୁ। ଅସୁବିଧା, ମୁଁ ସିନା ଧରିନି, ଧରି କଣ ଧରି ଖାଇନି ବୋଲି କହୁଛି। ଓକେ, ଚାଲ।
ଓକେ।
ଆଉଟ୍ ଆଉଟ୍। ବହୁତ ଭକ୍ତି, ଅତି ଭକ୍ତି ସୁର ଲକ୍ଷଣ। ଆମେ ଟିକେ ହାଇ କରିଦେଲ। ପିନୟ, ଟିକେ ହାଇ ବାଇ କରିଦେଲ, ହାଇ ବାଇ କରିଦେଲ। ତ ମାମୁଁ ହେରିକା ବାହାରିଲେ ତାଙ୍କ କର୍ମରେ। ଏଠି ମାମୁଁ କାମ କରୁଛନ୍ତି, ମାମୁଁଙ୍କ ଘର କାମ ଚାଲିଛି। ରାଜା, ଗୋଟେ ହାଇ କରିଦେଲ। ତମେ ତ ଠିଆ ହେଲେ ବାଗେଇକି ଗୋଟେ। ଆଉ ଏଠି ଚିଙ୍ଗୁଡ଼ିଟା ମାଇଁ କାଟୁଛନ୍ତି ପୁରା ପିସ୍ ପିସ୍ କରିକି। ଏଠି ମା ବସିଛି। ଏଠି ବର୍ଷା ବର୍ଷା ଟିକେ ହାଇ କରିଦେଲ। ଖୋଲିଲାନି, ଖୋଲିଲାନି। ମାଇଁ ଟିକେ ହାଇ କରିଦେଲ। ହଁ, ବର୍ଷାନି, କ'ଣ ପଡୁଛ ଶୀତ ସକାଳରେ?
ବାଇଗଣ।
ଆଉ?
ବ୍ରିଞ୍ଜାଲ।
ବିଞ୍ଜାଲ ଭେଜାଲ କଣ ଭେଜାଲ?
ବ୍ରିଞ୍ଜାଲ କହିଲ, ଭେଜାଲ କହିଲି।
ଫାଇନାଲି ଆମ ପାଖେ ଆସିକି ଭାତ ପହଞ୍ଚି ଯାଇଛି। ବର୍ଷା ଏଠି ଛଡ଼ଉଛି ଆମର ମାଇଁ ଏଠି ଆମର ବସି ପଡ଼ିଛନ୍ତି। ଆମର ଫାଇନାଲ ରେଡ଼ି, ଆମେ ଟିକେ ପ୍ରିପାରେସନ୍ କରିବା।
ଚାମଚଟା।
ପାଗଟା କେମିତି ହେଉଛି ଖାଲି ଦେଖ ତୁ।
ପାଗ।
ମାଛ ମୁଣ୍ଡଟାକୁ ରାଜା ହେଇ ଚିପୁଡ଼ି ଦେଲେ ଭଲ ଚିପୁଡ଼ି ଦିଅ। ଓ ତ ଭାତ ଏମିତି ଧରିକି ପଖାଳିଲା ଆଉ ଏମିତି ଖାଇବା। ଲେମ୍ବୁଟା ଚାରି ଚାନ୍ଦ ଲଗେଇଦେଲା, ଏଇଟା ମସ୍ତ। ଥାଉ ଥାଉ ଥାଉ, ଦେନି ଦେନି, ଥାଉ। କାଲି ନଥିବ ତମର ପାଣି।
ପାଣି ନାହିଁ।
କିଣି ପିଉଛ।
ଧନିଆ ପତ୍ର ବେଶୀ ଭଲ ଅଛି ନା?
ହୁଁ, ବାସ୍ନା ପୁରା। ଖାଅ। ଲୁଣି ଶୁଖୁଆଟା ଅଛି, ହେଲେ ବର୍ଷା ଆଣିକୁ ମାଇଁ ଖାଇପାରୁନାହାନ୍ତି, ଦୁଃଖର କଥା।
ଆମକୁ ଦେଲେ ସିନା ଖାଇବୁ।
କାନ୍ଦିଲୁଣି ତୁ ବା, ଲୁହ ପଡ଼ିକି ତୋର ଦେଖୁନୁ ପେଜ ଫୁଲ ହେଇସାରିଲାଣି। ଆଉ ବସାନି ପକେଇ ଦବ। ରାଜା ରହିଲେ। ଭଉଣୀ, ଭଉଣୀ ରାଣୀ।
ଗାଡ଼ିରେ ଦି ଜଣ ଯିବେ, ସେ କେମିତି ଯିବ?
ବା, କ'ଣ କରିବା?
ଟାୟାରରେ ଗୋଟେ ନେଇ ଆସ, ତା ବସେଇକି ପଛରେ ବାନ୍ଧି ଦିଅ। ଆମ ସ୍କୁଟି ଯିବ, ତା ପଛରେ ସେ ବସି ବସି ଯିବ ଆଉ।
ଫାଇନାଲି ବନ୍ଧୁଗଣ, ଆମେ ବାହାରିଲୁ। ବାପି ଭାଇ, ସେ ହାଇ ଭାଇ, ମୁଁ ଦେଖାଇନ ସକାଳୁ। ଗୁଲୁ ଭାଇ ହାଏ। ତ ଆମେ ବାହାରିଲୁ ଏବେ ଟିକେ ବୁଲାବୁଲି କରିବା ପାଇଁ, ଯେଉଁ ଆପଣମାନଙ୍କୁ କହୁଥିଲି। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା, ମସ୍ତି କରିବା। ଆମେ ଆସିକି ପହଞ୍ଚି ଯାଇଛୁ ଔଷଧୀୟ ଅରଣ୍ୟର ଗେଟ୍ ପାଖରେ। ଆପଣ ମହାତ୍ମାଗାନ୍ଧୀ ଔଷଧୀୟ ଅରଣ୍ୟ ସୋଗରକୁ ଯିବା ପାଇଁ ହେଲେ ଆପଣ ଯଦି ଆସୁଛନ୍ତି ଢେଙ୍କାନାଳ ଟୁ କାମାକ୍ଷା ରୋଡ଼ରେ, ତ ପଣ୍ଡୁଆ ସେଠି 1 କିଲୋମିଟର ରହିବ। ତା ପୂର୍ବରୁ ଆମ ଶାଳୁଆ ଛକ, ଆଉ ସେଠି ସୋଗର ଲେଖା ହେଇଛି, ଗେଟ୍ ଲାଗିଛି, ଆଉ ଆପଣ ତା ଭିତରୁ ଯାଇପାରିବେ। ତ ଚାଲନ୍ତୁ ଯିବା। ସେପଟେ ଆମର ରହିଲା ପଣ୍ଡୁଆ କାମାକ୍ଷାନଗର ରୋଡ଼, ଏପଟେ ରହିଲା ଆମ ଢେଙ୍କାନାଳ। ତ ଏଇ ସାଇଡ଼୍ରେ ଓକେ। ତ ଚାଲନ୍ତୁ ଏବେ ଯିବା, ଦେଖିବା ତାର ସୌନ୍ଦର୍ଯ୍ୟ ଉପଭୋଗ କରିବା ନା କ'ଣ ଭାଇ?
ଔଷଧୀୟ ଅରଣ୍ୟ। ଗୁଲୁ ଭାଇ ମୁହଁରେ ଯେଉଁ ବ୍ରଣ ହେଇଛି, ସବୁ ଔଷଧ ଆଣିବା ପାଇଁ ଯାଉଛୁ। ଫାଇନାଲି ଆଗପଟ ରାସ୍ତା ବନ୍ଦ ଅଛି, ସେଥିପାଇଁ ଆମେ ପଛପଟ ରାସ୍ତାରେ ଯିବୁ। ଦେଖନ୍ତୁ, ଆପଣ ସିଆଡ଼ୁ ଆସିଲା ପଣ୍ଡ ଆଡ଼ୁ ସିଧା ରାସ୍ତାରେ ଏଠି ରାଇଟ୍ ନେଲେ ଏଇଟା ଭଲ ପଛପଟ ରୋଡ଼। ଆମେ ସେ ଆଗକୁ ଯାଇଥିଲୁ, ଆଗକୁ ଗଲେ ମେନ୍ ରୋଡ଼। ଏଇଟା ଆମେ ପଶିଲୁ। ଚାଲ, ତ ଫାଇନାଲି ଆମେ ଏଣ୍ଟ୍ରି କଲୁ ପାର୍କିଂ ଗେଟ୍। Welcome. Finally ଆପଣ ଔଷଧୀୟ ଅରଣ୍ୟ ପହଞ୍ଚିଗଲେ। ଔଷଧ ଖାଇବା ପାଇଁ ଚେଷ୍ଟା ଚାହିଁବେ?
ନିଶ୍ଚୟ।
ଆଜ୍ଞା, ତ ଏଇଟା ଦେଖନ୍ତୁ, ଏଇ ପତ୍ରଟି ଖାଇଲେ ଆପଣଙ୍କର ପେଟର ବଦହଜମି, ଯଦି ଆପଣଙ୍କୁ ଝିଅ ମିଳୁନି ବାହା ପାଇଁ, ମିଳିଯିବ।
ମୋ ଚୁଟି କେମିତି ଜଲ୍ଦି ଉଠିବ?
ଆଜ୍ଞା, ଏଇ ଫୁଲଟିକୁ ନେଇକି ସାତ ସାତ ଥର, 7.8 ଥର ମୁଣ୍ଡରେ।
ଗୁଲୁ ପାଇଁ ପ୍ରଥମେ କିଛି କର, ଗୁଲୁ ପାଇଁ ଗୋଟେ ଭଲ ଝିଅ
ଗୁଲୁ ପାଇଁ ଗୋଟେ ଝିଅ ଦରକାର। ବୁଲୁ ଭାଇ, ଯଦି ଆପଣ ଗୋଲାପ ଫୁଲ ଦେଖନ୍ତୁ, ସେଇଠି ପିଙ୍କ କଲର୍ ଗୋଟେ ଅଛି, ସେଇ ଯୋଉ ଜାଗାରେ, ସେଇ ଜାଗାରେ, ସେଇ ଜାଗା ବଡ଼ ଜାଗାରେ ଅଛି, ହେଲା। ସେଇଟା ଏମିତି ଏଇଠି ଏମିତି କାଟିଦେଇ ଏମିତି ଧରିବେ ହାତରେ। କୋଉ ଷ୍ଟାଇଲ୍ କରିବେ କହିଲେ, ଭାଇ ମାନଙ୍କର ଝିଅ ହେଲା, ଭାଇ ମାନଙ୍କର ଝିଅ। ଗୁଲୁ ଏମିତି କହିବୁ, मैं गुलू हूँ, आपको मैं गुलाब दे रहा हूँ, लीजिए ना।
ଓ thanks, मेरा बॉयफ्रेंड है, मेरा बॉयफ्रेंड है।
ଗୁଲୁ, ମୁଁ ଗୁଲୁ, ଆଦର୍ଶ ଗୁଲୁ, କ'ଣ ଅରୁଣ ପୁଅ, ମୁଁ ଆଜି ଗୁଲାବଟାକୁ ଦେଇପାରିଲିନି। ଏବେ ମୋ କ୍ୟାରେକ୍ଟର ପଳେଇ ଆସିଲି। ମୁଁ ଦ୍ୱିତୀୟତଃ ଆପଣଙ୍କୁ ସ୍ୱାଗତ କରୁଛି। ଆମର ମହାତ୍ମାଗାନ୍ଧୀ ଔଷଧ ଅରଣ୍ୟ ଆମେ ଏବେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ବୁଲିବା ଆଉ ଦେଖିବା ତାର ସୌନ୍ଦର୍ଯ୍ୟ ଉପଭୋଗ କରିବା, ଫଟୋ ଫଟୋ ଉଠେଇବା, ରିଲ୍ସ ଫିଲ୍ସ ବନେଇବା, ମସ୍ତ କରିବା। ଗଣ୍ଡା କଣ ଭାଇ? ଓକେ, ତ ଡବଲ ଓକେ। ଜୟ ଜଗନ୍ନାଥ। ତ ଏହିପରି ଭାବରେ ଆମର ସବୁ ବିଲ୍ଡିଂ ଅଛି। ଟିଉଁ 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 ଟିଉଁ। ଏଇଟା କ'ଣଟା? ୟୁଜ୍ ମି। ୟୁଜ୍ କରିବୁନି, ଆମେ କିଛି ଆଣିନୁ।
ଗୁଲୁ ଆଜି ଯାଇକିନା ତାଙ୍କ ଦାଢ଼ି କାଟିଛନ୍ତି କିନ୍ତୁ ଚୁଟି ଲମ୍ବା କଲି।
ସତରେ କି? ଏ ଭାଇଆ, ଏଟା ମସ୍ତ। ଆଉ ଏଇଠି କ'ଣ ସେଲିବ୍ରେସନ୍ ହେଉଛି ଏଠି? ତା ପାଇଁ ଟିକେଟ୍ କାଟିବାକୁ ପଡୁଛି ନା କ'ଣ? କେତେ ଟଙ୍କା ଅଛନ୍ତି କ'ଣ ଜାଣିଛନ୍ତି? ମାନେ ଭୋଜି ଫୋଜି ଚାହିଁଲେ ବି ସାଙ୍ଗସାଥି ଆସିକି କରିପାରିବେ ଏଠି। Finally way to cafeteria. କାଫିଲ୍ସ ଅଛି। ୱାଓ, ଏପଟେ ଯିବା, ହିଆଡ଼େ ତାହେଲେ ଫାଷ୍ଟ ବୁଲିକି ପଳେଇ ଆସିବା। ଉପରଆଡ଼ୁ ପଳେଇ ଆସିବା ଭିଉ ଦେଖି। ସେ ଉପରୁ ଚାଲନ୍ତୁ, ଭିଉ ଦେଖି ଆସିବା। ୱାଓ।
ବଢିଆ ଭିଉଟା ତଳ।
ଭାଇ, କ'ଣ ଅଛି ଜାଗା!
ମସ୍ତ ଦେଖାଯାଉଛି।
ସାଇଡ୍ ସାଇଡ୍ ଆମକୁ ଆମେ ଯିବୁ। ଚାଲ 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 ଚାଲ। ଫାଇନାଲି ଆମେ ଉପରକୁ ଚଢୁଛୁ। ଭାଇ, ଯୋଉ ପବନ ପୁରା ଏମିତି ସି ବିଚ୍। ଯଦି ଗାଁ ପାଖ ହେଇଥାନ୍ତା, ସବୁଦିନ ଆଣି ଖଟି ମାରନ୍ତେ ନା। ଏଇଟା ଗୋଟେ ଭୁଲ କାମ କଲେ, ଏଇଟା ଗୋଟେ ରେଲିଂ ଦେବା କଥା, ଷ୍ଟିଲ୍ ରେଲିଂ ନା। କିଏ ଗୋଟେ ଛୋଟ ପିଲା ଫୁଲା ଆସିଲେ କି ବଡ଼ ମଣିଷ ହେଲେ ମୁଣ୍ଡ ଫୁଣ୍ଡ ବୋଲେ ହାଲକା ଧରି ପକେଇବ।
ରେଲିଂ ଦିଆ ହବ, କାମ କମ୍ପ୍ଲିଟ୍ ହେଇନି।
ହଁ, କାମ କମ୍ପ୍ଲିଟ୍ ହେଇନି। ହୋଲ୍ କରିନାହାନ୍ତି ରେଲିଂ କେମିତି ମୁଁ ଜାଣିପାରୁନି। ତ ଚାଲନ୍ତୁ, ଆପଣଙ୍କୁ ଭିଉ ଦେଖାଉଛି। ଆସିଲା ପରେ ଜଣା ପଡ଼ିଲା ଏଇଠି ଯୋଉ ହଲିଉଡ଼ ହେଲା ଦେଖାଯାଉଛି ଗୋଟେ ଖାଲି ଆଖିରେ। ଆପଣ ଯଦି ପୁରା ଭିଉ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଉପରକୁ ଆସିଯିବେ, ପୁରା ଭିଉ ଦେଖିବେ ନା ନାଇଁ?
ସୋଗର ପାର୍କ ଏବଂ ଦୁଇଟା ରିଲ୍ସ ଆମେ ବନେଇକି ଯାଉଛୁ, ଆପଣମାନେ ଦୟାକରି ଦେଖିବେ।
ତ ପୁରା ଭିଉ ଦେଖିବା ପାଇଁ ହେଲେ ଏଇଟା ଯେମିତି ସ୍ଲୋ ମୋସନରେ ମୁଁ ଦେଖେଇଲି ଆପଣଙ୍କ ଭିଉଟା। ଏରିଆ ପାଖରେ, ମାନେ କ୍ୟାଫେଟେରିଆ ତଳେ ଅଛି, ତଳେ କ୍ୟାଫେଟେରିଆ ଅଛି, ଉପରେ ଭିଉ ଏମିତି ଆପଣ ଉପଭୋଗ କରିପାରିବେ। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଦୋଳି ଲାଗିଛି ପିଲାମାନଙ୍କ ପାଇଁ।
ଚିକୁନ ଭାଇ, ତମକୁ କେମିତି ଲାଗୁଛି ଦୋଳି ଖେଳି?
ମତେ ବସିକି ଏଇଠି ବଡ଼ ଲାଗୁଛି। ମୁଁ ଯେମିତି 5 ବର୍ଷର ଛୁଆ, ମୁଁ ପ୍ରଥମ କ୍ଲାସରେ ପଢୁଛି, ସ୍କୁଲକୁ ଯାଉନି, ଦୋଳି ଖେଳୁଛି। ଭାଙ୍ଗିଗଲେ ପଇସା ଦେବିନି, ଦେବିନି। ଚୁପ୍, ଚାଲୁନୁ, ଖଲୁ ତୁ। ମୋ ବୋଉ ମାରିବ। ଗୁଲୁ ଭାଇ।
ଓଲୋ।
ଗୁଲୁ ଭାଇ।
ଓ।
ଗୁଲୁ ଭାଇ ଲୋ।
ଓ।
ବୁଲୁ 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 ବୁଲୁ। ଗୁଲୁ ଭାଇ, ଗୁଲୁ ଭାଇ,
ଓଲୋ। ଆସ।
ଏଇଟା ଏଇଟା ଖେଳିବେ, ଏଇଟା ବୁଲେଇବୁ, ବୁଲା ବୁଲା। ଗୁଲୁ ଭାଇ, ଗୁଲୁ ଭାଇ, ବାପି ଖେଳିବା ତ ବାପି ଆଉନାହାନ୍ତି। ଧରେ, ମୁଣ୍ଡ ବୁଲଉଛି। ଗୁଲୁ ଭାଇ, ତଦିବି।
ଚାଲ।
ପୁରା ଫାଇନାଲି ଆମ ପାଖରେ ଅଛନ୍ତି police man. This is the ଭାଇ ଅଫ ଆମର ଓଡ଼ିଶା ପୋଲିସ। ଭାଇ, ଭାଇଟା ଶିଖେଇ ଦିଅ। ବାପି ଭାଇ ଆମର ଓଡ଼ିଶା ପୋଲିସ।
ଯୋଉଠି ପଡ଼ିବ ସେଇଠି ଆମେ ତମ ମେଡ଼ିକାଲ ନେବ, ତମେ ଚଢ଼।
ଓକେ, ଜୟ ବାପି ଭାଇ, ଜୟ ବାପି ଭାଇ। ଏପଟକୁ କେମିତି ଯିବି?
ହଁ, ଏଇଠି।
ଜୟ ବାପି ଭାଇ, ଜୟ ଓଡ଼ିଶା ପୋଲିସ, ଜୟ ଓଡ଼ିଶା ପୋଲିସ। ସକ୍ସେସ୍।
ଫାଇନାଲି ଛୋଟ ପିଲାଙ୍କ ପାଇଁ ଦେଖନ୍ତୁ ଏଇସବୁ ସରଞ୍ଜାମ ଅଛି। ଆପଣମାନେ ଦେଖିଲେ ଏମିତି ଛୋଟ ପିଲାମାନେ ଏନ୍ଜୟ କରିପାରିବେ। ତ ଆମେ ଗଲୁ ସେ ଉପରେ ଭ୍ୟୁ ଦେଖିବା ପାଇଁ। ଭାଇ, କେତେ ଟଙ୍କା ନେଉଛନ୍ତି ଏଇଟା ବୁଲିଲେ?
2 ମିନିଟକୁ 30 ଟଙ୍କା।
ମୋର ଦୁଇଟି ଛୁଆ ଅଛନ୍ତି।
ଆସ।
ମୁଁ ଗୋଟିଏ, ମୋ ଭାଇ ଗୋଟିଏ।
କ୍ୟାସ୍ ଦେବ ଦୟାକରି। ଓକେ, ଆସ ବସ।
ଆଚ୍ଛା, ଠିକ୍ ଅଛି। ଫୋନ୍ପେ ହେଉଛି ତ?
ଫୋନ୍ ପେ ନାହିଁ।
ଫୋନ୍ପେ ନାହିଁ?
गरीब आदमी फोन पे कहाँ से लाएगा?
ହେଲେ ମୋର ଓଡ଼ିଶା ପୋଲିସ, ମୁଁ ହେଲେ
ତମେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ, ଜଙ୍ଗଲ ୱାରିୟର।
ମୋ ଭିତରେ ଗର୍ବ ଚଢ଼ିଗଲା।
କମାଣ୍ଡୋ ଚିକୁନ।
କମାଣ୍ଡୋ, ମୁଁ ହେଲି ଗବଗାଣ୍ଡୋ।
ଆଚ୍ଛା।
手をつないでいつまでもと二人愛してる。
ଫାଇନାଲି ସାଙ୍ଗମାନେ, ଆମର ବୁଲାବୁଲି ପୁରା ଫୁଲ୍ ହେଇଗଲାଣି। ତ ଆରେ ୱାହ, କିତନା ବଡ଼ା ଘର ରେ! ଏଇ ଘର ଅଛି ତ, ଘର ଭିତରେ ବି ରୁମ୍ ଅଛି।
କାମ ଚାଲିଛି ଆଉ ଲୋକ ରହିବା ପାଇଁ ଏଠି।
ଆଚ୍ଛା, ଆଉ ବଢ଼ିଆ ହେଲା। ଆଉ କ'ଣ? ଆରେ ବା, ପୁରା ଚକଚକ କରୁଛି।
ବଢିଆ। ତୋର କିଏ 2 ଦିନ 3 ଦିନ ରହିବାକୁ, ଶାନ୍ତ ପରିବେଶ ରହିବାକୁ ଚାହିଁବ ରହିବ। ଆଉ
ଆଉ ବଢ଼ିଆ ହେଲା ତ, ଆମେ ଆସିଗଲେ। ଆଉ କ'ଣ?
ଷ୍ଟାର୍ଟ କେବେ ନା କିଛି ସେମିତି ନାହିଁ ଭାଇ।
ଆରେ ବା, ଆପଣ ତ ଦେଖିଲେ ପୁରା ସେ ଉପରେ ଭ୍ୟୁ ଟୋଟାଲି।
ଷ୍ଟାର୍ଟ କରିଦେବୁ।
ଏସବୁ ଅଫିସ ଗୃହ ଗୁଡ଼ାକ, ସେଠି ଭୋଜି ଫୋଜି ହେଉଛି। ତ ଆପଣ ଏଠି ସୁଇମିଂ ପୁଲ୍ ଗୋଟେ ତିଆରି ଚାଲିଛି। ଆରେ, ଆପଣମାନଙ୍କୁ ଆମେ ଦେଖିପାରିନଥିଲୁ। ହ୍ୟାଲୋ, ଔଷଧୀୟ ଗଛ ସବୁ ଲାଗିଛି। ଆଉ ଏବେ କାମ ତ ଦେଖିଲେ ଆପଣମାନେ ଚାଲିଛି, ଆଉ କାମ କମ୍ପ୍ଲିଟ୍ ହେଇଯାଏ ହେଇନି। ଯେବେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆହୁରି ବଢ଼ିଆ ଲାଗିବ। ତ ଆପଣ ଯଦି ଆସୁଛନ୍ତି ଭିଜିଟ୍ କରିବା ପାଇଁ, କେବେ କରନ୍ତୁ। ଆଉ ଏବେ ଆଉ ଚାଲିଲୁ ଆମେ ଢେଙ୍କାନାଳ। ତ ଚାଲନ୍ତୁ ଯିବା ଢେଙ୍କାନାଳ ନା ବାର୍ଥଡେ ସେଲିବ୍ରେସନ୍, ରିଙ୍ଗ ସେରିମନି ଯାହା ବି କିଛି କରିବେ, ତାଙ୍କର ଯିଏ ଅଛନ୍ତି ତାଙ୍କର ହେଡ଼୍, ତାଙ୍କ ସହିତ କଥା ହେବାକୁ ପଡ଼ିବ। ଆଉ ତ ଆମ ସହିତ ଏବେ ଜୁଏଲ ଭାଇ ଯୋଗଦାନ ଦେଇଛନ୍ତି। ଭାଇ, କ'ଣ କାଳେ କାଳେ ଦେଖା ସବୁ, କ'ଣ ନାଲି ହେଲେ?
ଚଷମାଟା ଖୋଲୁ ଆଗ।
ଓ, ମୋତେ ମୁଁ ଭାବିଲି ମେଘୁଆ ମେଘୁଆ ହେଇଥିବ ବୋଧେ। ମାନେ ଯୋଉଠି ଆମେ ପଲିଟେକ୍ନିକ୍ ଡିପ୍ଲୋମା ପଢ଼ୁଥିଲୁ।
ସେଇଟା ହେଲା କଲେଜ, ସରାଗଣ୍ଡା କଲେଜ।
ଆଉ ଏଠି ଆମ କେଶରୀ ଗରମି ଖୋଜିଲି ଆସୁଛି, ତାକୁ ଦେଖା କରିବା ଆସିଲୁ।
ଏଇଟା କ'ଣଟା? ସରାଗଣ୍ଡା ହେଉଛି ବିଟେକ୍ କଲେଜ।
ଆଉ ଛପି ଗରମି ଖୋଜିଲି coming. Hello bro, nice to meet hello. Engineer of the world of the in the, ଆଉ କିଛି କହିବିନି। ଢେଙ୍କାନାଳ ସବୁଠୁ polytechnic best student in the ଆମର ସଂଗ୍ରାମ କେଶରୀ।
ଆଜି
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ, ଆୟୁଷ୍ମାନ ହବ, ଆୟୁଷ୍ମାନ। ଆରେ, ଢେଙ୍କାନାଳ ଯୋଉ ମୁଚି ତା ପଛପଟେ ଚପଲା ପଡ଼ିଥିଲା ରେ, ଖାଲ ରେ ନେଇ ଆସିଲୁ କି କେଶରୀ? ଯୋଉ ଲାଳ ଯୋଉ ସିଲେଇ କରି ଯାଇଥିଲେ ବିଷ୍ଣୁ, ପଛପଟେ ପଡ଼ିନଥିଲେ ନାଳରେ?
ହଁ, ହେଇ ପଛପଟେ ପଡିଥିଲା। ଆଗ ପଟେ ଗୋଟେ କଣା ଥିଲା, ଦେଖିଲୁ? ଅଛି ନାହିଁ ଗୋଟେ କଣା?
ଏ ଭାଇ, ଆରେ ସତରେ କଣ ଅଛି ରେ? ଏ ଭାଇ, ପରଫେକ୍ଟ। ଆମେ ଦେଖିକି ଆସିଲୁ ଏବେ। ତ ଆମେ ଫାଇନାଲି ପଳେଇ ଆସିଲୁ ଯୋଉଠି ପୂର୍ବରୁ ଖାଇଥିଲୁ। ସେ ଭିଡ଼ିଓ ଦେଖିବା ପାଇଁ ହେଲେ ଏଇଠି କ୍ଲିକ୍ କରନ୍ତୁ। ଚାଲ, କେଶରୀ ଆମ ସହିତ ଆସିଛି। ଆଉ ଏଇଠି ଦେଖନ୍ତୁ ବେଷ୍ଟ ବିରିୟାନୀ ହେଲେ। ଆଉ
କଣ ପକୋଡ଼ା, ଚାଉମିନ ଭଲ ଲାଗୁଛି।
ଚିଲି ଚିକେନ୍ କେତେ କ'ଣ ଆସୁଛି?
ଚିଲି 100 ଟଙ୍କା।
କେତେ
100 ଟଙ୍କା, 8 9 ପିସ୍।
କେତେ ପିସ୍? 8-9 ପିସ୍। ତ ଫାଇନାଲି ଆମେ ବିରିୟାନୀ ପଳେଇ ଆସିଛି।
ଆସିବ କଥା।
ତ ଫାଇନାଲି ଆମେ ଯେଉଁ ସ୍ପେଶିଆଲ ଲେଗ୍ ପିସ୍ ବାଲା ଖାଉ, ସେଇଟା ଏବେ ସରିଯାଇଛି, ନାହିଁ ତାଙ୍କର।
ପରେ ଖାଇବ।
ଫାଇନାଲି ସମସ୍ତ ପାଖରେ ରହିଗଲା ଆମର ବିରିୟାନୀ। ନିଅନ୍ତୁ, କେମିତି ଲାଗୁଛି କୁହନ୍ତୁ।
ବଢ଼ିଆ ବିରିୟାନୀ।
ଭଲ ହେଲା? କେଶରୀ, ଖାଇଲୁଣି ନାଇଁ? ହଁ, ଓକେ। ଫାଇନାଲି ଆମେ ଟ୍ରାଏ କରିବା। ଦେଖନ୍ତୁ, ଏଇଟା ଗୋଟେ ପିସ୍ ରହିଲା, ଦୁଇ ପିସ୍ ରହିଲା, ତିନି ପିସ୍ ରହିଲା। ଚିକେନ୍ ଦେଖନ୍ତୁ, ବଢ଼ିଆ ସେ ମ୍ୟାରିନେସନ୍ ହେଇଯାଇଛି। ଏମିତି ଧରିବା।
ଚାରି ପିସ୍ ଦଉଛନ୍ତି, ତିନି ପିସ୍। ଗରମ ଅଛି। ତୁ ଗରମ ଅଛି କି ନା? ମୁଁ ଥରେ ପିଇଦେଲି, ଏକାଥରେ ଛାଡ଼ିଗଲା।
ଜଲିନା।
ବିରିୟାନୀ ସାଧା ସାଲନ। ତାପରେ ଟିକେ ସେଇଟା ଗୁଳ ଖା, ଟିକେ ଖା, ଟେଷ୍ଟ ଲାଗିବ।
ମିଶେଇକି ଟିକେ ଖା।
କଚୁମ୍ବର ଗୁଳ ଖା, ଏତେ ଟିକେ ନା ଗୁଳା। ହଁ, ରାତିରେ ବେଲେ ବଢ଼ିଆ ଗରମ ଲାଗିବ। ବଢ଼ିଆ ହେଇଛି।
ଭଲ କଚୁମ୍ବରଟା ଏମିତି।
ହଁ, ସେପଟା କେତେ ମତେ ଆଗ ଦଉଛୁ।
ବଡ଼ ଭାଇଟା ଆଗ ଷ୍ଟାର୍ଟ ନା ଆଉ।
ଯାହାକୁ ଯୋଉଟା ପସନ୍ଦ।
ଦେଖନ୍ତୁ ଚିକେନ୍। ଭାଇ, ଏବେ ଖାଇସାରିଲେ କ'ଣ କରିବା? ଗୁଲୁ ବାସନ ଫାସନ ଧୋଇଦେବୁ ନା? ଗୁଲୁ ଧୋଇଦେବ ନା? କେଶରୀ, ତୁ କ'ଣ କରିବୁ? ବାସନ ଟ୍ରାଏ କରିଦେବୁ ନା?
ପୁଛିଦବ।
ହଁ, ତୁ ଜେଲ କ'ଣ କରିବୁ? ପୁଛିବୁ। ମୁଁ ଖାଲି ରେକର୍ଡ଼ କରିବି। ଆଉ ତ ଥମ୍ସଅପ୍ 5ଟା ମଗେଇଛି ଏଠି।
ହଁ।
ଆମକୁ ବିରିୟାନୀ ପଡ଼ିଲା ଗୋଟେ ପ୍ଲେଟ୍କୁ 120 ଟଙ୍କା। ଆଉ ଆମ ଚିଲି ଚିକେନ୍ ହାଫ୍ଟା ପଡ଼ିଥିଲା, 9 ପିସ୍ ଦେଇଥିଲେ, 9 ପିସ୍ ଦେଇଥିଲେ, ଆଉ ସେଇଟା 100 ଟଙ୍କା ପଡ଼ିଲା। କେଶରୀ, ଆମେ ରହିଲୁ ହେଲା, ଘରୁ ଦେଖିଯିବୁ ହେଲା, ଛାଡ଼ି ଦେଇଥାନ୍ତୁ, ଟିକେ ବ୍ୟସ୍ତ ଅଛୁ ଆଉ। ଓକେ, ତ ଆମେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଆସିଛୁ ଭାଇ ଅରୁଣର।
5 ଟଙ୍କା ଆଇସ୍କ୍ରିମ୍ ଗୁଡ଼ାକ ଦେଖ।
ଆଉ ଚକୋଲେଟ୍ ଭଳିଆ ଦେଖାଯାଉ
5 ଟଙ୍କା।
ତ।
5 ଟଙ୍କା ଜିନିଷ।
ୱାହ,
ହେଲେ।
ତ ଆମର ଆଣିଲୁ ଏଇଟା ଖାଇବେ। ଭାଇ, ମନମୁଗ୍ଧ।
ୱାହ।
ଏମିତି କରି ଆଣିବ। ତ ଫାଇନାଲ୍ ସାଙ୍ଗମାନେ, ଆମ ଘରେ ଆସିକି ପହଞ୍ଚି ଯାଇଛୁ। ଆଜି ଭ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପାର୍କ ଆମେ ବୁଲିଲୁ, ତ ପାର୍କଟା କମ୍ପ୍ଲିଟ୍ ଚାଲିଛି ଏବେ। ଯେତିକି ହେଇଗଲାଣି ବି ବୁଲି ହେବ। ଯେତିକି ଆମେ ସେଠି ଭୋଜି କରିବା ପାଇଁ ପରମିସନ୍ ନେଲେ 1000 ଟଙ୍କା ନା କେତେ ନେଉଛନ୍ତି, ଏମିତି ପଚାରିକି ଆପଣ ବୁଝି ନେବେ ଯଦି ଆସୁଛନ୍ତି ସେଠିକି।